ଯିବା ଅନ୍ୟାନ୍ୟ ଖବରକୁ। ରାଜ୍ୟର କେତେକ ଜିଲ୍ଲାରେ ବନ୍ୟାପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ଦୃଷ୍ଟିରୁ କେତେକ ଜିଲ୍ଲାରେ ବନ୍ୟା ଆଶଙ୍କା ଦେଖାଦେଇଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବନ୍ୟାପରିସ୍ଥିତି ମୁକାବିଲା କରିବାକୁ ସମସ୍ତ ପ୍ରକାର ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଶ୍ରୟସ୍ଥଳରେ ଶୁଖିଲା ଖାଦ୍ୟ, ପାନୀୟ ଜଳ ସୁବିଧା ରହିବ। ଆଲୋକ, ସ୍ୱାସ୍ଥ୍ୟ ଓ ଶୌଚାଳୟ ସୁବିଧା ଯୋଗାଇ ଦିଆଯିବ ବୋଲି ଉଲ୍ଲେଖ କରିଛନ୍ତି ଏସ୍ଆର୍ସି। ପାଣି ଜମିଥିବା ରାସ୍ତା ଓ ପୋଲରେ ଲୋକଙ୍କୁ ନ ଛାଡ଼ିବାକୁ କୁହାଯାଇଛି। ଲଗାଣ ବର୍ଷାରେ ମାଲକାନଗିରିରେ ପୁଣି ବନ୍ୟାପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର MV 37 Korukonda Kangurukonda ପୋଲ ଉପରେ ପାଣି ଚାଲୁଛି। MV 37 ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ବାଲିମେଳା ଓ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଙ୍ଗୁରୁକୋଣ୍ଡା ପୋଲ ଉପରେ ବନ୍ୟା ପାଣି ଚାଲୁଥିବାରୁ ମାଲକାନଗିରି କାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଟେରୁ ନଦୀ ପୋଲ ଓ ପାଙ୍ଗମା ନଦୀ ପୋଲ ଉପରେ ବି 2 ଫୁଟର ବନ୍ୟା ଜଳ ଚାଲିଛି। ଜୟପୁର ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି।
ମାଲକାନଗିରିରେ ଜାରି ରହିଛି ଲଗାଣ ବର୍ଷା, ଯାହାଫଳରେ କି ତୃତୀୟ ଥର ପାଇଁ ମାଲକାନଗିରିରେ ବନ୍ୟା ସ୍ଥିତି ଉପୁଜିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ଯେଉଁ ମାଲକାନଗିରିରୁ ବାଲିମେଳା ଯାତାୟାତ କରୁଥିବା ଜାଗାରେ, ଯେଉଁଭଳି ଭାବେ ଏଠି 1 ଫୁଟର ପାଣି ପ୍ରବାହିତ ହେଉଛି ବ୍ରିଜ୍ ଉପରେ, ତ ତେଣୁକରି ଯୋଗାଯୋଗ ବିଚ୍ଛିନ୍ନ ରହିଛି ବାଲିମେଳା ମାଲକାନଗିରି ଉପରେ। ଏବଂ ଏବେ ଯାହା ଖବର ଆସୁଛି, ପାଙ୍ଗାମ ଯେଉଁ ପାଙ୍ଗାମ ପୋଲ ଅଛି, ପାଙ୍ଗାମ ନଦୀର ପୋଲ ଉପରେ ମଧ୍ୟ ଏବେ ପାଣି ପ୍ରବାହିତ ହେଉଛି। ସେଇଭଳି ଭାବେ କାଙ୍ଗୁରକୁଣ୍ଡା ହେଉ କିମ୍ବା ପଟେରୁ ସମସ୍ତ ପୋଲ ଉପରେ ଏବେ ପାଣି ପ୍ରବାହିତ ହେଉଛି। ଆମ ସହିତ ଯେଉଁ ମାଲକାନଗିରି IIC ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, କିଭଳି ଭାବେ ସୁରକ୍ଷା ଦେଉଛି?
ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଟାଉନକୁ କନେକ୍ଟ କରୁଥିବା ବିଭିନ୍ନ ରାସ୍ତା ଉପରେ ପାଣି ଚାଲିଛି, ଯେଉଁଟା ବ୍ରିଜ୍ ଗୁଡ଼ା ଅଛି, କଲଭର୍ଟ।
ଇଏ ଦେଖୁଛନ୍ତି ଆପଣ ଦୃଶ୍ୟ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପହଞ୍ଚିଛନ୍ତି ସୁଷମା ସ୍ୱରାଜଙ୍କ ବାସଭବନରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ପାଖରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ତ ଜଣକ ପରେ ଜଣେ ବିଶିଷ୍ଟ ନେତା ଏବଂ ବ୍ୟକ୍ତିବିଶେଷ ଆସୁଛନ୍ତି ସୁଷମା ସ୍ୱରାଜଙ୍କର ଶେଷ ଦର୍ଶନ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ବାସଭବନରେ ସକାଳୁ ହିଁ ଲୋକମାନଙ୍କର ଭିଡ଼ ଜମିଛି। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ପ୍ରମୁଖ ଆସି ଶେଷ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସୁଷମା ସ୍ୱରାଜଙ୍କ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଆଜି ଦିନ 12ଟାରେ ପାର୍ଥିବ ଶରୀରକୁ ନିଆଯିବ ବିଜେପି ଜାତୀୟ ମୁଖ୍ୟାଳୟ ଏବଂ ସେଠାରୁ ଅପରାହ୍ନ 3ଟାରେ ସୁଷମା ସ୍ୱରାଜଙ୍କ ମର ଶରୀରକୁ ନିଆଯିବ ଲୋଧି ରୋଡ ସ୍ଥିତ ଶ୍ମଶାନକୁ ଅନ୍ତିମ ସଂସ୍କାର ପାଇଁ। ତ ଆପଣ ଦେଖୁଛନ୍ତି କିଭଳି ଭାବରେ ଗହଳି ଲାଗିଛି ସୁଷମା ସ୍ୱରାଜଙ୍କ ବାସଭବନରେ। ଜଣକ ପରେ ଜଣେ ବିଶିଷ୍ଟ ନେତା ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ ସୁଷମା ସ୍ୱରାଜଙ୍କର ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେଠାରେ ଭିଡ଼ ଜମାଇଛନ୍ତି ଉଭୟ ବାସଭବନ ଭିତରେ ଏବଂ ବାହାରେ। ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ କିଛି ସମୟ ତଳେ ପହଞ୍ଚିଥିଲେ। ସୁଷମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଶେଷ ଦର୍ଶନ କରିବା ସହ ତାଙ୍କର ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ମଧ୍ୟ ସାନ୍ତ୍ୱନା ଦେଇଥିଲେ। ପୁଣି ଥରେ ଆମେ ଫେରିବା ରାଜ୍ୟରେ ବନ୍ୟା ଖବରକୁ। ମାଲକାନଗିରିର ଚିତ୍ର ଆମେ କିଛି ସମୟ ତଳେ ଆପଣଙ୍କୁ ଦେଖାଉଥିଲୁ। ମାଲକାନଗିରିରେ ବିଭିନ୍ନ ନଦୀରେ ବନ୍ୟା ଜଳ ଆସିବା ଯୋଗୁଁ ରାସ୍ତା ଉପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ମାଲକାନଗିରିରେ ଜାରି ରହିଛି ଲଗାଣ ବର୍ଷା, ଯାହାଫଳରେ କି ତୃତୀୟ ଥର ପାଇଁ ମାଲକାନଗିରିରେ ବନ୍ୟା ସ୍ଥିତି ଉପୁଜିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ଯେଉଁ ମାଲକାନଗିରିରୁ ବାଲିମେଳା ଯାତାୟାତ କରୁଥିବା ଜାଗାରେ, ଯେଉଁଭଳି ଭାବେ ଏଠି 1 ଫୁଟର ପାଣି ପ୍ରବାହିତ ହେଉଛି ବ୍ରିଜ୍ ଉପରେ, ତ ତେଣୁକରି ଯୋଗାଯୋଗ ବିଚ୍ଛିନ୍ନ ରହିଛି ବାଲିମେଳା ମାଲକାନଗିରି ଉପରେ। ଏବଂ ଏବେ ଯାହା ଖବର ଆସୁଛି, ପାଙ୍ଗାମ ଯେଉଁ ପାଙ୍ଗାମ ପୋଲ ଅଛି, ପାଙ୍ଗାମ ନଦୀର ପୋଲ ଉପରେ ମଧ୍ୟ ଏବେ ପାଣି ପ୍ରବାହିତ ହେଉଛି। ସେଇଭଳି ଭାବେ କାଙ୍ଗୁରକୁଣ୍ଡା ହେଉ କିମ୍ବା ପଟେରୁ ସମସ୍ତ ପୋଲ ଉପରେ ଏବେ ପାଣି ପ୍ରବାହିତ ହେଉଛି। ଆମ ସହିତ ଯେଉଁ ମାଲକାନଗିରି ଆଇଆଇସି ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, କିଭଳି ଭାବେ ସୁରକ୍ଷା ଦେଉଛନ୍ତି?
ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଟାଉନକୁ କନେକ୍ଟ କରୁଥିବା ବିଭିନ୍ନ ରାସ୍ତା ଉପରେ ପାଣି ଚାଲିଛି। ଯେଉଁଟା ବ୍ରିଜ୍ ଗୁଡ଼ା ଅଛି, କଲଭର୍ଟ ଯେଉଁ ଲୋ ଲାଇନ୍ ଅଛି, ଲୋ ଏରିଆ ଅଛି, ତା ଉପରେ ପାଣି ଚାଲିଛି। ଆଉ ପ୍ରତି ଜାଗାରେ ଆମେ ଆମର ପୋଲିସ ପର୍ସନାଲ ଦେଇଛୁ, ଯେମିତିକି ଦୁର୍ଘଟଣା ନ ଘଟେ, ରାସ୍ତା କ୍ରସ୍ କଲା ସମୟରେ ଯେମିତି ଦୁର୍ଘଟଣା ନ ଘଟେ, ତାକୁ ପ୍ରିଭେଣ୍ଟ କରିବା ପାଇଁ ସମସ୍ତ ଜାଗାରେ ଆମେ ପୋଲିସ ପର୍ସନାଲ ଦେଇଛୁ ଲୋକଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ। ଜିଲ୍ଲା ପ୍ରଶାସନ ବି ତାଙ୍କ ତରଫରୁ ବିଭିନ୍ନ ଜାଗାରେ ଯେଉଁ ଲୋ ଲାଇନ୍ ଏରିଆରେ ଲୋକ ଗୁଡ଼ା ରହୁଛନ୍ତି, ତାଙ୍କୁ ବି ସେଫ୍ ଜାଗାକୁ ସିଫ୍ଟ କରାହେଉଛି।
ନିଶ୍ଚୟ ଶୁଣୁଥିଲେ ଯାହା ଆଇଆଇସି କହୁଥିଲେ ଯେ ଯେଉଁଭଳି ଭାବେ ସୁରକ୍ଷା ଉପରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭାବେ ଗୁରୁତ୍ୱ ଦେଇଛନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ପୋଲ ଉପରେ ପାଣି ଯାଉଛି?
ଆଜ୍ଞା, ବ୍ରିଜ୍ କାମ ତ ଏଇଟା 5 ବର୍ଷ ହେଲା ଚାଲିଛି, ହେଇପାରୁନି। ଏବେ କୋରକୁଣ୍ଡା, ବାଲିମେଳା, ଚିତ୍ରକୋଣ୍ଡା ଏସବୁ ଯିବା ପାଇଁ ବହୁତ ଅସୁବିଧା ଲୋକ ହେଉଛନ୍ତି, ତଥାପି ଯାଇପାରୁନାହାନ୍ତି। ସବୁ ବର୍ଷ ବୁଡ଼ୁଛି ବ୍ରିଜ୍, ବହୁତ ଅସୁବିଧା ହେଉଛନ୍ତି ଲୋକ।
ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଆଜି ଏବଂ ଗତକାଲି ରାତିଠାରୁ ଯେଉଁଭଳି ଭାବେ ଜଳ ପ୍ରବାହିତ ହେଉଛି 2 ଦିନ ହେଲାଣି ଏହି ପୋଲ ଉପରେ, ତ ନିଶ୍ଚିତ ଭାବେ ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ପୁରାପୁରି ଭାବେ ବିଚ୍ଛିନ୍ନ ହୋଇଯାଇଛି। ତ ସେହିପରି ଭାବେ ପାଙ୍ଗାମ ନଦୀ ଉପରେ, ପାଙ୍ଗାମ ନଦୀର ପୋଲ ଉପରେ ପାଣି ପ୍ରବାହିତ ହେଉଥିବା ଫଳରେ ଏବେ ମାଲକାନଗିରିରୁ ଜୟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇପାରିବ। ତ ନିଶ୍ଚିତ ଭାବେ ଆମେ କହିପାରିବା, ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ଉପୁଛି, ସ୍କୁଲ ଗୁଡ଼ିକର କ୍ଲାସ୍ ଗୁଡ଼ିକୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ଜିଲ୍ଲାପାଳ। ତ ନିଶ୍ଚିତ ଭାବେ କହିପାରିବା, ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁଭଳି ଭାବେ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ତ ନିଶ୍ଚିତ ଭାବେ ଆମେ ପୁରାପୁରି ଭାବେ ମାଲକାନଗିରି ଜିଲ୍ଲାକୁ ବିଚ୍ଛିନ୍ନ ବୋଲି କହିପାରିବା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ରାୟଗଡ଼ା ଟିଟିଲାଗଡ଼ ମଧ୍ୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳ ଲାଇନ୍ ଉପରେ ପାଣି ପ୍ରବାହିତ ହେଉଥିବା ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଅମ୍ବାଦୋଳା ସ୍ଥିତ ବେଦାନ୍ତକୁ ଯାଉଥିବା ଏକ ମାଲବାହୀ ଟ୍ରେନ୍ ବନ୍ୟା ଯୋଗୁଁ ଅଟକି ରହିଥିବା ସୂଚନା ମିଳିଛି। କେତେକ ସ୍ଥାନରେ ମାଟି ଓ ମେଟାଲ ଧୋଇ ହୋଇଯିବା ଯୋଗୁଁ ଗାତ ସୃଷ୍ଟି ହୋଇଛି। ପ୍ରାୟ 100 ମିଟର ଧରି ଟ୍ରାକ୍ ଧୋଇ ହୋଇଯିବା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତ କେଉଁଠି ରାସ୍ତା ଉପରେ ପାଣି ଚାଲୁଛି ବା ରାସ୍ତା ଧୋଇ ହୋଇଯାଉଛି, କେଉଁଠି ରେଳ ଟ୍ରାକ୍। ଆପଣ ଦେଖୁଛନ୍ତି ହେଉଛି ଦୃଶ୍ୟ ରାୟଗଡ଼ା ଟିଟିଲାଗଡ଼ ମଧ୍ୟରେ ଯେଉଁ ରେଳ ଧାରଣା ରହିଛି, ସେଠି ଧାରଣା ତଳୁ ମାଟି ଧୋଇ ହୋଇଯିବା ଫଳରେ ସେଠି ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଏକ ମାଲବାହୀ ଗାଡ଼ି ବା ମାଲବାହୀ ଟ୍ରେନ୍ ଅଟକି ରହିଛି। ତ ପ୍ରବଳ ବର୍ଷା ଲାଗି ରହିଛି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ, ଖାସ କରି ଗଜପତି, ରାୟଗଡ଼ା, ମାଲକାନଗିରି ଏ ତିନିଟି ଜିଲ୍ଲାରେ ବନ୍ୟା ସ୍ଥିତି ଉଦ୍ବେଗଜନକ ସ୍ଥିତିରେ ରହିଛି। ଗଜପତି ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ବିପଦ ସଂକେତ ଟପିଛି ବଂଶଧାରା ନଦୀ। ଗଜପତି କାଶୀନଗରରେ ବଂଶଧାରାର ବିପଦ ସଂକେତ 54.60 ଫୁଟ ରହିଥିବା ବେଳେ ଏବେ ନଦୀର ଜଳସ୍ତର ରହିଛି 55.12 ଫୁଟ। ସେହିପରି କନ୍ଧମାଳରେ ମଧ୍ୟ ରାସ୍ତା ଧୋଇ ହୋଇଯାଇଛି ପ୍ରବଳ ବର୍ଷା ଯୋଗୁଁ। ତୁମୁଡ଼ିବନ୍ଧ ମଣ୍ଡଳ ପଦରରେ ଅସ୍ଥାୟୀ ରାସ୍ତା ଧୋଇ ହୋଇଯାଇଛି, ଫଳରେ ତୁମୁଡ଼ିବନ୍ଧରୁ ରାମପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତୁମୁଡ଼ିବନ୍ଧରୁ ବ୍ରହ୍ମପୁରକୁ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ଅନ୍ୟପଟେ ତେଲେଙ୍ଗା ପଦର ନିକଟ ମୁନିଗୁଡ଼ା ବାଲିଗୁଡ଼ା ରାସ୍ତା ବି ଧୋଇ ହୋଇଯାଇଛି। ତ ଆମେ ଚାରିଟି ଜିଲ୍ଲାର ଦୃଶ୍ୟ ଆପଣଙ୍କୁ ଦେଖାଇଲୁ। ଗୋଟେ ପଟେ ମାଲକାନଗିରି, ଯେଉଁଠିକି ପୋଟେରୁ କାଙ୍ଗୁରୁକୁଣ୍ଡା ନଦୀ ଉପରେ, ନଦୀରେ ବନ୍ୟା ପାଣି ଆସିବା ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି, ବନ୍ଧ ଉପରେ ପାଣି ଚାଲୁଛି ଏବଂ ସେଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ କନ୍ଧମାଳରେ ମଧ୍ୟ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ରାସ୍ତା ଧୋଇ ହୋଇଯିବା ଯୋଗୁଁ। ବାଳକୃଷ୍ଣ ଚର୍ଚ୍ଚି ଆମ ପ୍ରତିନିଧି ଆମ ତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବାଳକୃଷ୍ଣ, ଯେଉଁ ଅଞ୍ଚଳ ଗୁଡ଼ିକରେ ରାସ୍ତା ବିଚ୍ଛିନ୍ନ ହୋଇଥିଲା, ସେଠି ପରିସ୍ଥିତି ସୁଧୁରିଲାଣି କି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ବର୍ଷା ଅନବରତ ଭାବେ ବିଭିନ୍ନ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବିଶେଷ କରି କନ୍ଧମାଳ ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଆ ଅଞ୍ଚଳରେ ବର୍ଷାର ପ୍ରଭାବ ବହୁତ ଅଧିକ ରହିଛି ଏବଂ ପ୍ରଭାବ କନ୍ଧମାଳ ଜିଲ୍ଲାର ମାନେ ବ୍ଲକରେ ଅଧିକାଂଶ ଜାଗାରେ ଆପ୍ରୋଚ ରୋଡ କଟି ଯାଇଛି ଏବଂ ଗୁଡାକ କଟାଇଛି। ସେଥିରେ ବାହ୍ୟ ଜଗତରୁ ପାଖାପାଖି ତୁମୁଡ଼ିବନ୍ଧ ବ୍ଲକର 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅଞ୍ଚଳର 2ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆଉ କଟକ ତୁମୁଡ଼ିବନ୍ଧ ବ୍ଲକର ମଣ୍ଡଳ ପଦରରେ ଦିନ 59 ନମ୍ବର ଜାତୀୟ ରାଜପଥରେ ଆପ୍ରୋଚ ରୋଡ ନିର୍ମାଣ ହୋଇଥିଲା ଏବଂ ଗତଥର ମଧ୍ୟ ଆପ୍ରୋଚ ରୋଡ ଏଇ ଗତ କିଛି ଦିନ ତଳେ ଆପ୍ରୋଚ ରୋଡ ଭାଙ୍ଗି ଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସେଇ ଆପ୍ରୋଚ ରୋଡ ଭାଙ୍ଗିଯିବା ଫଳରେ ଶହ ଶହ ଗାଡି ମଟର ଯାନ ଅଟକି ରହିଛି। ଆଉ ସେଇଭଳି ଭାବେ ତୁମୁଡ଼ିବନ୍ଧରେ ଅନ୍ୟାନ୍ୟ ଜାଗା ଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଏଭଳି ରହିଛି, ମଧ୍ୟ ବନ୍ଦ ରହିଛି ଏବଂ କରିପାରୁନାହାନ୍ତି। କହିପାରିବା ଯେ କୁର୍ତ୍ତମୁଣ୍ଡ ଅଞ୍ଚଳର ସ୍ଲିକ୍ ରୋଡରେ ଯେଉଁ 2ଟି ପଞ୍ଚାୟତ ରହିଛି, ବର୍ତ୍ତମାନ ପିଲା ସ୍କୁଲକୁ ଯିବା ପାଇଁ ଯାଇପାରୁନାହାନ୍ତି ଏବଂ ସେଇ ସ୍ଲିକ୍ ରୋଡ ପାଖରେ ଅଧିକାଂଶ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ତାର ମାଧ୍ୟମରେ ମଧ୍ୟ ସେଇଭଳି ଭୁବନେଶ୍ୱର ରାସ୍ତା ଏବଂ ବ୍ରହ୍ମପୁର ରାସ୍ତା ମଧ୍ୟ ଏଇ ରୋଡ ପାଇଁ ବର୍ଷା ଏଫେକ୍ଟେଡ ହୋଇଛି। ବର୍ତ୍ତମାନ ଯାହା ଆମେ ପ୍ରଶାସନ ଖବର ନେଉଛୁ, ବନ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ ଘଟଣାସ୍ଥଳ ପରିଦର୍ଶନ ବନ୍ୟାଞ୍ଚଳ ବୁଲୁଛନ୍ତି ଏବଂ କିଛି ଜାଗାରେ ମଧ୍ୟ ବଣ୍ଟନ କରାଯାଉଛି। ଆଉ ଯାହା ଆମ ପାଖରେ ଖବର
ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କନ୍ଧମାଳର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବର୍ଷା ଜଳ ମାଡ଼ି ଆସିବା ଫଳରେ ରାସ୍ତା ଧୋଇ ହୋଇଯାଇଛି, ଯାହାଫଳରେ କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଭିନ୍ନ ଅଞ୍ଚଳକୁ ତୁମୁଡ଼ିବନ୍ଧରୁ ରାମପୁର ବା ତୁମୁଡ଼ିବନ୍ଧରୁ ବ୍ରହ୍ମପୁରକୁ ମଧ୍ୟ ଗାଡ଼ି ଚଳାଚଳ ବନ୍ଦ ରହିଛି। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଲାଞ୍ଜିଗଡ଼ ବ୍ଲକରେ ସୃଷ୍ଟି ହୋଇଛି ବନ୍ୟାପରିସ୍ଥିତି। ରାସ୍ତା ଉପରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ସେହି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପରିକି ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିବା ସହ ମୋବାଇଲ ନେଟୱାର୍କରେ ବାଧା ଉପୁଜିଛି। ଚମ୍ପାଦେଇପୁର ପଞ୍ଚାୟତର ଚନ୍ଦନପୁର ଗାଁରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ଗାଁ ଲୋକେ ଭୟଭୀତ ଅଛନ୍ତି।